ଚୌଦ୍ବାର ଥାନା ପୋଲିସକୁ ବଡ଼ ସଫଳତା। 4 ଲୁଟେରାଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ନଗଦ 2,15,000 ଟଙ୍କା, ଦୁଇଟି ବାଇକ୍, ଚାରୋଟି ମୋବାଇଲ ଫୋନ୍ ଜବତ ହୋଇଛି। ଏନେଇ ଚୌଦ୍ବାର ଥାନା ଭାରପ୍ରାପ୍ତ ଅଧିକାରୀ ପଦ୍ମନାଭ ପ୍ରଧାନ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତ ହେଲେ ଖୋର୍ଦ୍ଧା ବେଗୁନିଆ ନୂଆଗାଁର ରମେଶ ଚନ୍ଦ୍ର ମହାନ୍ତି, ବିରିଡ଼ି ଥାନା ଉତ୍ତରଶାସନର ରମାକାନ୍ତ ମଲ୍ଲିକ, କିଶନନଗର ଥାନା ଧରିନା ଗାଁର ସନ୍ତୋଷ ସାହୁ ଓ ରାମନିର୍ମାଣ ଦାସ। ଏମାନଙ୍କ ସହ ଜଡ଼ିତ ଥିବା ଅନ୍ୟ ଅପରାଧୀଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ଆଇଆଇସି କହିଛନ୍ତି। ଗତ 4 ତାରିଖ ମଙ୍ଗଳବାର ଦିନ ଦ୍ୱିପହରେ ଯାଜପୁର କୋରେଇ ଥାନା ବରୁଣ୍ଡିଆର କପଡ଼ା ବ୍ୟବସାୟୀ ମାନସ ଦାସ କପଡ଼ା କିଣିବାକୁ କଟକ ଆସିଥିଲେ। ଚୌଦ୍ବାର ଚାଉଳିଆ ପୋଲ ନିକଟରେ 8ରୁ 10 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ମାନସଙ୍କଠାରୁ ଏଟିଏମ୍ କାର୍ଡ, 10,45,000 ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲେ। ଏନେଇ ମାନସ ଚୌଦ୍ବାର ଥାନାରେ ଲିଖିତ ଅଭିଯୋଗ କରିଥିଲେ।